Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ପାଠଟିକୁ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅନ୍ୟ ଜୀବ କ'ଣ ଖାଆନ୍ତି। ଓକେ, ତ ପୂର୍ବରୁ ଆମେ ଅଲରେଡ଼ି ଏଗୁଡ଼ା ସବୁ ସାରି ସାରିଥିଲେ। ଓକେ, ତ ପ୍ରଥମରୁ ଆମେ ଏଗୁଡ଼ା ସବୁ ପଢ଼ିଥିଲେ। ଓକେ, ତ ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଦେଖିପାରିବ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଅନ୍ୟ ଜୀବ କ'ଣ ଖାଆନ୍ତି। ଓକେ, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମେ ଇଜିଲି ନୋଟିଫିକେସନ୍ ପାଇବା ସହିତ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ତା ସହିତ ଦେଖ ପିଲାମାନେ, ଆଉ ଗୋଟେ କଥା, ତୁମର ସିକ୍ସଥ କ୍ଲାସ୍ ପିଲାମାନଙ୍କର ରେଗୁଲାର ତୁମର ଇଂଲିଶ ଆଉ ମ୍ୟାଥମେଟିକ୍ସ ଆଉ ସାଇନ୍ସ, ଓକେ, ଏସବୁ କ୍ଲାସ୍ ଗୁଡ଼ାକ କରାଯିବ ପୁରାପୁରି ମାଗଣାରେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ସବୁକିଛି ତୁମେ ଭିଡ଼ିଓ ପାଇପାରିବ। ତ ଦେଖ କ'ଣ ଲେଖାଯାଇଛି। ହଁ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ ପିଲାମାନେ, ପ୍ରଥମେ ସେଇ ଭିଡ଼ିଓ ଦେଖିବ, ତାପରେ ଏ ଭିଡ଼ିଓଟି ଦେଖିଲେ ତୁମକୁ କମ୍ପ୍ଲିଟ୍ ବୁଝା ପଡ଼ିବ। ତ ଦେଖ କ'ଣ ଅଛି, ଆମ ପରି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି? ଆମେ ଯେଉଁପରି ଖାଦ୍ୟ ଖାଉଛେ ସେମିତି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି? ୟେସ୍, କାରଣ ଜୀବ ବଞ୍ଚିବା ପାଇଁ ତାକୁ ତ ନିହାତି ଖାଦ୍ୟ ଦରକାର, ତ ଅନ୍ୟମାନେ ମଧ୍ୟ ଖାଦ୍ୟ ଖାଆନ୍ତି। ତୁମ ଘରେ ଗାଈ ବା ଛେଳି ଥିବେ, ସେମାନେ କ'ଣ ଖାଆନ୍ତି? କୁକୁର, ବିଲେଇ, କୁକୁଡ଼ା ନିଶ୍ଚୟ ଦେଖିଥିବ, ସେମାନେ କ'ଣ ଖାଆନ୍ତି? ତୁମେ ଦେଖିଥିବା ଜୀବମାନଙ୍କର ନାମ ଓ ସେମାନେ କ'ଣ ଖାଆନ୍ତି ତୁମ ଖାତାରେ ଏକ ସାରଣୀ କର। ତ ବହିରେ ମଧ୍ୟ ଦିଆହେଇଛି ସାରଣୀ। ପରବର୍ତ୍ତୀ ସାରଣୀରେ ଜୀବମାନେ କେଉଁ ସବୁ ଖାଦ୍ୟ ଖାଆନ୍ତି ତୁମେ ମଧ୍ୟ ଆଲୋଚନା କରି ସାରଣୀ 1.5ରେ ଲେଖ ବୋଲି କୁହାଯାଇଛି। ଦେଖ ପିଲାମାନେ, ଏଠି ଗୋଟେ ସାରଣୀ ଅଛି। ଓକେ, ତ ଏଇଠି ତୁମେ ଦେଖ, ଏଠି ଦୁଇଟା ଲେଖାଯାଇଛି, ବାକି ସବୁ ତୁମେ ନିଜେ ଲେଖିବ। ତ ଦେଖ କୁକୁର, କୁକୁର କ'ଣ ଖାଏ ନା ମାଂସ ଖାଏ, ଭାତ ଖାଏ, ରୁଟି ଖାଏ, ଦୁଧ ଖାଏ ନା ନାଇଁ? ସେମିତି ଯଦି ପାରା କଥା ଦେଖିବା, ପାରା କ'ଣ ଖାଏ? ଧାନ ଖାଏ, ମୁଗ ଖାଏ, ବିରି ଖାଏ, ଏଗୁଡ଼ା ସବୁ ଶସ୍ୟ ଗୁଡ଼ା ଖାଏ ନା ନାଇଁ? ସେମିତି ଯଦି ସିଂହ କଥା ଦେଖିବା, ସିଂହ କ'ଣ ଖାଇବ? ସିଂହ କେବଳ ମାଂସ ହିଁ ଖାଇବ ନା ନାଇଁ? ମାଂସ ବ୍ୟତୀତ ଅନ୍ୟ କିଛି ଖାଇବନି ସିଏ। ତାପରେ ଦେଖ ମାଛ କ'ଣ ଖାଏ ନା ମାଛ ସବୁ ଯେତିକି ସବୁ କ'ଣ ଜଳଜ ଉଦ୍ଭିଦ ଗୁଡ଼ାକ ଖାଇବ, ଦେନ୍ ପୋକ ଜୋକ ଏଗୁଡ଼ା ସବୁ ଖାଇବ ନା ନାଇଁ? ଖାଲି ମୁଁ କହିଦେଉଛି, ତୁମେ ନିଜେ ଲେଖ ପିଲାମାନେ। ତାପରେ ଦେଖ ବୁଢ଼ିଆଣୀ, ବୁଢ଼ିଆଣୀ କ'ଣ ଖାଇବ? ସବୁ କୀଟ ପତଙ୍ଗମାନଙ୍କୁ ଖାଇବ। ଓକେ, କୀଟ ପତଙ୍ଗମାନଙ୍କୁ ଖାଇବ। ଦେନ୍ ତାପରେ ଆସିଲା କାଉ। କାଉ କ'ଣ ଖାଇବ? କାଉ ଖାଇବ ଦେଖ ମୂଷାମାନଙ୍କୁ ଖାଇବ କାଉ, ତାପରେ ମାଂସ ଖାଇବ, ପାଚିଲା ଫଳ ଖାଇବ। ଓକେ, ଏଗୁଡ଼ା ସବୁ ଖାଇବ। ତାପରେ ଆସିଲା ପ୍ରଜାପତି। ପ୍ରଜାପତି କ'ଣ ଖାଏ ପିଲାମାନେ ନା ଫୁଲର ପରାଗ ଖାଏ। ଓକେ, ଯେଉଁ ଫୁଲ ଭିତରୁ ଯେଉଁ ରସ ବାହାରେ ସେଗୁଡ଼ା ସେ ଖାଏ ନା ନାଇଁ? ଫୁଲର ପରାଗ ଖାଏ। ସେମିତି ମହୁମାଛି ମଧ୍ୟ ଫୁଲର ପରାଗ ଖାଏ। ଦେନ୍ ମାଛି କ'ଣ ଖାଏ ନା ମାଛି ଯେତିକି ସବୁ ସୂକ୍ଷ୍ମ ଅଣୁଜୀବ ଗୁଡ଼ାକ ଖାଏ ନା ନାଇଁ? ଯେତିକି ସୂକ୍ଷ୍ମ ସବୁ ଅଣୁଜୀବ ଅଛନ୍ତି ସେମାନଙ୍କୁ ଖାଏ। ତାପରେ ମଶା, ମଶା କ'ଣ ଖାଏ ପିଲାମାନେ? ମଶା ଦେଖ ସୂକ୍ଷ୍ମ ଅଣୁଜୀବ ଖାଇବା ସହିତ ରକ୍ତ ବି ଖାଏ ନା ନାଇଁ? ସବୁ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ରକ୍ତ ବି ଶୋଷି ଖାଏ ସେ। ତାପରେ ଆସିଲା ଠେକୁଆ। ଠେକୁଆ କ'ଣ ଖାଇବ ପିଲାମାନେ? ଠେକୁଆ ଘାସ ଖାଇବ। ଓକେ, ଘାସ ଖାଇବ। ଦେନ୍ ଦେଖ ଆଉ କ'ଣ ଅଛି, ବାସ୍ ବାକି ଦୁଇଟା ଅଛି, ତୁମେ ଏଇଟା ନିଜେ ଫିଲ୍ କରିପାରିବ। ଯେମିତି ଦେଖ ମନେକର ତୁମେ ଲେଖିପାରିବ କୁକୁଡ଼ା। କୁକୁଡ଼ା କ'ଣ ଖାଇବ? କୁକୁଡ଼ା ସବୁ କ'ଣ ଖାଇବ? ପୋକ ଜୋକ ଖାଇବ, ଖୁଦ ଖାଇବ। ଓକେ, ଏ ପ୍ରକାର ଲେଖିପାରିବ। ସେମିତି ଯଦି ଆମେ ବିଲେଇ ଦେଖିବା, ଏଠି ଲେଖିଦେବ ବିଲେଇ। ତ ବିଲେଇ କ'ଣ ଖାଏ ନା ମାଛ ଖାଏ, ମାଂସ ଖାଏ, ଦୁଧ ଖାଏ, ଭାତ ଖାଏ, ଦେନ୍ ମୂଷା ବି ଖାଏ। ଓକେ, ଏଗୁଡ଼ା ସବୁ ଲେଖିପାରିବ। ତାପରେ ଦେଖ କ'ଣ ଅଛି, ହଁ, ସାରଣୀ 1.5 ଦେଖି କେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ, କେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଓ କେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି ଆଲୋଚନା କର। ତ ଦେଖ ଏଇଠୁ ଯେଉଁ ଆମେ ଆଲୋଚନା କଲେ ପିଲାମାନେ, ତ ୟା ଭିତରେ ଏମିତି ବହୁତ ଗୁଡ଼ିଏ ପ୍ରାଣୀ ଅଛନ୍ତି ଯେଉଁମାନେ କେବଳ କ'ଣ ଖାଉଛନ୍ତି ନା ଘାସ ଜିନିଷ ଗୁଡ଼ାକ ଖାଉଛନ୍ତି। ଓକେ, ବା କେବଳ ଉଦ୍ଭିଦଜାତ ଜିନିଷ ଗୁଡ଼ାକ ହିଁ ଖାଉଛନ୍ତି। ଓକେ, ଆଉ କେତେ ଗୁଡ଼ିଏ ପ୍ରାଣୀ ଅଛନ୍ତି ଯେଉଁମାନେ କେବଳ ମାଂସ ହିଁ ଖାଉଛନ୍ତି, ଅନ୍ୟ ସେମାନେ ଉଦ୍ଭିଦଜାତୀୟ ଖାଦ୍ୟ ଦେଲେ ତାଙ୍କେ ଖାଇବେନି। ଆଉ କେତେ ଗୁଡ଼ିଏ ପ୍ରାଣୀ ଅଛନ୍ତି ଯେଉଁଟାକି ପ୍ରାଣୀଜାତ ଖାଦ୍ୟ ଖାଉଛନ୍ତି, ଉଦ୍ଭିଦଜାତ ଖାଦ୍ୟ ମଧ୍ୟ ଖାଉଛନ୍ତି। ଏ ପ୍ରକାର ମଧ୍ୟ ଭିନ୍ନ ଭିନ୍ନ ଅଛନ୍ତି ସମସ୍ତେ। ତ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି, ତୁମେ ଜାଣିଲ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି, କେତେକ ଜୀବ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, କେତେକ ଜୀବ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି ଏବଂ ଆଉ କେତେକ ଜୀବ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି। ଦେନ୍ ଦେଖ ପିଲାମାନେ, ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି ସେମାନଙ୍କୁ ଶାକାହାରୀ। ଓକେ, ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ ମାଂସାହାରୀ, ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନେ ସର୍ବାହାରୀ ଅଟନ୍ତି। ବୁଝିଗଲା ପିଲାମାନେ? ଦେଖ ତ ତିନି ପ୍ରକାର ବିଭକ୍ତ କରାଯାଇଛି ପିଲାମାନେ, ଗୋଟେ ହେଉଛି ଶାକାହାରୀ, ଗୋଟେ ହେଉଛି ମାଂସାଶୀ, ଆଉ ଗୋଟେ ହେଉଛି ସର୍ବାହାରୀ। ଦେଖ ପ୍ରଥମ ଆସିଲା କ'ଣ? ଶାକାହାରୀ ବା ଶାକ। ଶାକ ମାନେ କ'ଣ ପିଲାମାନେ? ଶାକ ମାନେ ଯେତିକି ସବୁ ଘାସ ପଦାର୍ଥ ଗୁଡ଼ାକ ଶାକ ଆମେ କହିବା, ହେଲା। ତ ଦେଖ ଶାକହାରୀ, ହାରି ମାନେ କ'ଣ? ଆହାର। ଶାକ ଯାହାର ଆହାର ହୋଇଥାଏ ସେ ହେଲା ଶାକାହାରୀ।
ହେଲା। ତ ଦେଖ, ଶାକାହାରୀ ତାହେଲେ ଆମେ କାହାକୁ କହିବା ନା ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ମାନେ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଆମେ ଶାକାହାରୀ ବୋଲି କହିବା। ଯେମିତି ଠେକୁଆ ହେଲା, ଗାଈ ହେଲା, ଛେଳି ହେଲା, ମେଣ୍ଢା ହେଲା, ଏମାନେ କ'ଣ କରିବେ? କେବଳ ଘାସ ପତ୍ର ଖାଇବେ ଆଉ ଯାହା କିଛି ଉଦ୍ଭିଦଜାତ ପଦାର୍ଥ ଗୁଡ଼ାକ ହିଁ ଏମାନେ ଖାଇବେ ନା ନାଇଁ। ସେମାନଙ୍କୁ ତମେ ନେଇକିରି ଯଦି ମାଛ ଦେବ, ମାଂସ ଦେବ, ଅଣ୍ଡା ଦେବ, ବିଲକୁଲ ଖାଇବେନି ସେମାନେ। ଓକେ, କାରଣ ସେମାନେ ଶାକାହାରୀ, କେବଳ ଉଦ୍ଭିଦ ଆଉ ଉଦ୍ଭିଦଜାତ ପଦାର୍ଥ ହିଁ ସେମାନେ ଖାଇବେ। ବୁଝିଗଲା ପିଲାମାନେ? ଦେନ୍ ଆସିଲା ମାଂସାଶୀ। ମାଂସାଶୀ କ'ଣ ନା ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ଆମେ କ'ଣ କରିବା ନା ମାଂସାଶୀ ବୋଲି କହିବା। ଯେମିତି ଦେଖ ପିଲାମାନେ, ବାଘ, ସିଂହ, ଭାଲୁ, ଏମାନେ ହେଉଛନ୍ତି ଗୋଟେ ଗୋଟେ ମାଂସାଶୀ। ଓକେ, ସେ ମାଂସାଶୀ ମନେକର ଦେଖ, ମନେକର ବାଘକୁ ନେଇ ତମେ ଘାସ ନେଇକି ଦେବ, ବାଘକୁ ନେଇ ତମେ ଭାତ ଦେବ, ସେ ବିଲକୁଲ ଖାଇବନି। ଓକେ, କାହିଁକି ନା ବାଘ, ସିଂହ, ତାପରେ କ'ଣ ଭାଲୁ, ଏମାନେ ହେଉଛନ୍ତି ଗୋଟେ ଗୋଟେ ମାଂସାଶୀ ବା ମାଂସାହାରୀ। ସେମାନେ କେବଳ ମାଂସ ହିଁ ଖାଇବେ, ମାଂସ ବ୍ୟତୀତ ଅନ୍ୟ କିଛି ଖାଇବେନି। ତମେ ଦେଖିଥିବ ଯେଉଁ ସବୁ ଚିଡ଼ିଆଖାନାରେ ରଖନ୍ତି ଏମାନେ ସବୁ, ବାଘ, ସିଂହ, ଓକେ, ଏମାନେ ସବୁ ରଖନ୍ତି, ତ ସେଇଠି କେବଳ ମାଂସ ହିଁ ଦେବେ ସେମାନଙ୍କୁ ଖାଇବା ପାଇଁ। ଓକେ, ତାକୁ ଅନ୍ୟ ପଦାର୍ଥ ଦେଲେ ସେ ଖାଇବନି, କାରଣ ସେମାନେ ହେଉଛନ୍ତି ମାଂସାଶୀ, କେବଳ ସେମାନେ ଅନ୍ୟ ପ୍ରାଣୀମାନଙ୍କୁ ହିଁ ଖାଇବେ। ତାପରେ ଆସିଲା ସର୍ବାହାରୀ। କ'ଣ ନା ଯେଉଁମାନେ ଉଭୟ ପ୍ରାଣୀ ଆଉ ଉଦ୍ଭିଦକୁ ଖାଇଥାନ୍ତି, ସେମାନଙ୍କୁ ଆମେ ସର୍ବାହାରୀ ବୋଲି କହିବା। ମାନେ କିଛି ବାଛ ବିଚାର ନଥିବ, ପ୍ରାଣୀମାନଙ୍କୁ ବି ଖାଇବେ, ଉଦ୍ଭିଦମାନଙ୍କୁ ବି ଖାଇବେ। ଯେମିତି ମନୁଷ୍ୟ କ'ଣ କରୁଛି? ଉଦ୍ଭିଦମାନଙ୍କୁ ବି ଖାଉଛି, ପ୍ରାଣୀମାନଙ୍କୁ ବି ଖାଉଛି। ତେଣୁ ମନୁଷ୍ୟ ହେଲା କ'ଣ? ସର୍ବାହାରୀ। ସେମିତି କୁକୁର ବି ହେଇପାରିବ। କୁକୁର କ'ଣ କରୁଛି? କ'ଣ ପ୍ରାଣୀମାନଙ୍କୁ ବି ଖାଉଛି, ଉଦ୍ଭିଦମାନଙ୍କୁ ବି ଖାଉଛି। ତ ଏଇ ପ୍ରକାର ସବୁ ଜୀବ ଗୁଡ଼ାକ ହେଇଗଲା। ବୁଝିଗଲା ପିଲାମାନେ? ତାପରେ ଦେଖ, ତ ଦେଖ, ଏଇଠି ଗୋଟେ ସାରଣୀ ଦିଆଯାଇଛି, ୟା ଭିତରେ ତମେ ନିଜେ ଗୋଟେ ଦେଖ, ଏଠି ତମେ ଲେଖିପାରିବ। ଶାକାହାରୀ କିଏ କିଏ ଅଛନ୍ତି ଏଇ ଲାଇନ୍ରେ ଲେଖିବ, ମାଂସାଶୀ କିଏ କିଏ ଅଛନ୍ତି ଏ ଲାଇନ୍ରେ ଲେଖିବ, ସର୍ବାହାରୀ କିଏ କିଏ ଅଛନ୍ତି ଏ ଲାଇନ୍ରେ ଲେଖିବ। ଓକେ, ତ ଗୋଟେ ତୁମ ପାଇଁ ଦିଆଯାଇଛି, ବାକି ସବୁ ନିଜେ ଲେଖିପାରିବ। ଦେଖ, ମନେକର ଶାକାହାରୀ ହେଲା, ଶାକାହାରୀରେ ଆମେ କାହା କାହା ନାଁ ଲେଖିପାରିବା? ଦେଖ, ଏଇଠି ଗୋଟେ ଠେକୁଆ ଲେଖାଯାଇଛି, ଆଉ ଗୋଟେ କ'ଣ ଲେଖିପାରିବ? ହରିଣ ଲେଖିପାରିବ। ଓକେ, ଛେଳି ଲେଖିପାରିବ, ତାପରେ ଗାଈ ଲେଖିପାରିବ, ତାପରେ ମେଣ୍ଢା ଲେଖିପାରିବ, ନହେଲେ ତ ହାତୀ ଲେଖିପାରିବ। ଏଗୁଡ଼ା ସବୁ ଲେଖିପାରିବ। ଏମାନେ ହେଉଛନ୍ତି କ'ଣ? ଶାକାହାରୀ। ଓକେ, ତାପରେ ଆସିଲା ମାଂସାଶୀ। ମାଂସାଶୀ କିଏ କିଏ ଅଛନ୍ତି? ସିଂହ ହେଲା ଗୋଟେ, ତାପରେ ଆଉ କ'ଣ ହେଇପାରିବ? ବାଘ ହେଇପାରିବ, ତାପରେ ହେଟା ହେଇପାରିବ, ତାପରେ କ'ଣ ହେଇପାରିବ? ଶାର୍ଗୁଣା ହେଇପାରିବ, ତାପରେ ଗଧିଆ ହେଇପାରିବ, ଭାଲୁ ହେଇପାରିବ। ଏମାନେ ସବୁ ହେଇଗଲେ କ'ଣ ପିଲାମାନେ ନା ମାଂସାଶୀ। ଦେନ୍ ତାପରେ ଆସିଲା ଦେଖ, କ'ଣ ଆସିଲା? ସର୍ବାହାରୀ। ସର୍ବାହାରୀ କ'ଣ କ'ଣ ଆସୁଛି ନା କୁକୁର ଗୋଟେ ହେଲା, ତାପରେ କ'ଣ ମନୁଷ୍ୟ ବି ହେଇପାରିବ, ଦେନ୍ ଆଉ କ'ଣ ହେଇପାରିବ? ବିଲେଇ ହେଇପାରିବ, ଦେନ୍ ମୂଷା ହେଇପାରିବ, ଦେନ୍ ତାପରେ ଘୁଷୁରୀ ହେଇପାରିବ। ଏଗୁଡ଼ା ସବୁ ତମେ ଲେଖିପାରିବ। ଏମାନେ ହେଉଛନ୍ତି କ'ଣ? ସର୍ବାହାରୀ। କ'ଣ ମାନେ ପ୍ରାଣୀ ଆଉ ଉଦ୍ଭିଦ ଏ ସମସ୍ତଙ୍କୁ ଖାଇବେ ଏମାନେ ସର୍ବାହାରୀ। ଆଉ ମାଂସାଶୀରେ କେବଳ ମାଂସ ହିଁ ଖାଇବେ, ଆଉ ଶାକାହାରୀରେ କେବଳ ଘାସପତ୍ର ହିଁ ଖାଇବେ, ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ହିଁ ଖାଇବେ। ବୁଝିଗଲା ପିଲାମାନେ? ତାପରେ ଦେଖ ଆଉ କ'ଣ ଅଛି। ବାସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଆମେ କ'ଣ ଶିଖିଲେ? ଏଇଠି କେତେଟା ପଏଣ୍ଟ ଦିଆଯାଇଛି, ଆମେ ଏଗୁଡ଼ାକୁ ପଢ଼ିବା। ଦେଖ, ଆମେ କ'ଣ କ'ଣ ତାହେଲେ ଶିଖିଲେ? ତ ପାଠ ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଯାହା କିଛି ପଢ଼ିଲେ, ତ ସେ ଭିତରୁ ଆମେ କ'ଣ କ'ଣ ଶିଖିଲେ ନା ଆମେ ଭିନ୍ନ ଭିନ୍ନ ଖାଦ୍ୟ ଖାଇଥାଉ। ଓକେ, ତ ଖାଦ୍ୟ ମୁଖ୍ୟତଃ ପ୍ରାଣୀ ବା ଉଦ୍ଭିଦରୁ ହିଁ ମିଳିଥାଏ। ଯାହା ବି କିଛି ଖାଦ୍ୟ ଅଛି ମୁଖ୍ୟତଃ ପ୍ରାଣୀ ଆଉ ଉଦ୍ଭିଦରୁ ହିଁ ମିଳିଥାଏ। ତାପରେ ଆସିଲା ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ ଆମକୁ ଆବଶ୍ୟକ ପଡ଼ିଥାଏ। ବିଭିନ୍ନ ପ୍ରକାର ଉପାଦାନକୁ ନେଇକିନା ଆମେ ଖାଦ୍ୟ ତିଆରି କରିପାରିବା। ତାପରେ ଆସିଲା ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ବା ମାଂସାହାରୀ ବୋଲି ଆମେ କହିପାରିବା, ତାପରେ ହେଲା ସର୍ବାହାରୀ, ଏମିତି ତିନି ପ୍ରକାର ଶ୍ରେଣୀଭୁକ୍ତ କରାଯାଇଛି, ଯେଉଁଟା ଆମେ ଏବେ ଜଷ୍ଟ ପଢ଼ିଲେ। ତାପରେ ହେଲା କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର ଉପାଦାନ ବୋଲି ତାକୁ କୁହାଯାଉଛି ବା ଇନଗ୍ରିଡ଼ିଏଣ୍ଟ ବୋଲି ମଧ୍ୟ କୁହାଯାଉଛି। ଓକେ, ଯାହା ବି କିଛି, ଯେମିତି ମନେକର ମାଛ ତରକାରୀ କରିବା ପାଇଁ ତୁମକୁ ମାଛ ଦରକାର ପଡ଼ିଲା, ଦେନ୍ ତୁମକୁ ବିଭିନ୍ନ ପ୍ରକାର ମସଲା ଦରକାର ପଡ଼ିଲା, ଲୁଣ ଦରକାର ପଡ଼ିଲା, ପାଣି ଦରକାର ପଡ଼ିଲା, ଯାହା ବି କିଛି ଇତ୍ୟାଦି ଇତ୍ୟାଦି ଯାହା ଦରକାର ପଡ଼ିଲା, ତ ସେ ସବୁଯାକ ହେବ ଗୋଟେ ଗୋଟେ ଉପାଦାନ। ଓକେ, ସେଇ ଖାଦ୍ୟର ଉପାଦାନ ଏମିତି ଆମେ କହିପାରିବା। ତାପରେ ହେଲା ଦେଖ, ମଣିଷ ସର୍ବାହାରୀ ଶ୍ରେଣୀର ଅଟେ, କାହିଁକିନା ମନୁଷ୍ୟ କ'ଣ କରୁଛି? ପ୍ରାଣୀମାନଙ୍କୁ ବି ଖାଉଛି, ଉଦ୍ଭିଦମାନଙ୍କୁ ମଧ୍ୟ ଖାଉଛି। ତେଣୁ ମନୁଷ୍ୟ ହେଲା ଏଠି ସର୍ବାହାରୀ। ସରିଲା ପିଲାମାନେ। ତାପରେ ଯେଉଁ ତୁମର ଆସିଲା ଅଭ୍ୟାସ, ଏଇ ଅଭ୍ୟାସ କାର୍ଯ୍ୟଟା ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ବୁଝେଇଦେବି କମ୍ପ୍ଲିଟଲି, ଯାହା ଅଛି ସବୁକିଛି ଆମେ କରିବା ପରବର୍ତ୍ତୀ ଭିଡ଼ିଓରେ। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। କିପ୍ ରନିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।